ଜୟ ମା ଲକ୍ଷ୍ମୀ। ତ ଦେଖନ୍ତୁ, ଗାଧୋଇ ପାଧୋଇ ଆସି ପୁରା ରେଡ଼ି ଆସିଗଲୁ ମାଣ ବସିବା ପାଇଁ। ଚାଲନ୍ତୁ ଦେଖିବା ଠାକୁର ଘରକୁ। ଚାଲନ୍ତୁ, ଦେଖନ୍ତୁ ଠାକୁର ଘର ଚିତାର। ଦେଖନ୍ତୁ, ଆମ ବଡ଼ ବଡ଼ ବାପା ଏଇଠି ଅଛନ୍ତି। ଆମର ଅଲରେଡ଼ି ସଜା ଆରମ୍ଭ ହେଉଛି। ମା ଏଇଠି ବସିବେ, ଖଟୁଳି ଏଇଠି ପଡ଼ିଛି। ଦେଖନ୍ତୁ, ବାପା ଆମର ରେଡ଼ି କରୁଛନ୍ତି ସବୁ। ଦିଅନ୍ତୁ ସାଙ୍ଗମାନେ, ଆମ ମା ପୁରା ସଜ ହେଇଗଲେ। କେମିତି ଲାଗୁଛନ୍ତି ଆମ ମା? ମା ସମସ୍ତଙ୍କୁ ଭଲରେ ରଖିଥା। ଦେଖନ୍ତୁ ସାଙ୍ଗମାନେ, ଆଗେ ଆମର ମାଆଙ୍କ ପାଖରେ, ମା ବୃନ୍ଦାବତୀଙ୍କ ମା ପାଖରେ ପୂଜା ହେବ, ତାପରେ ଯାଇକି ମାଆଙ୍କୁ ପୂଜା କରିବୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମା ବୃନ୍ଦାବତୀଙ୍କ ମା ପାଖରେ ପୂଜା ସରିଗଲା। ଏବେ ମାଆଙ୍କ ପାଖରେ ପୂଜା ହେବ, ଲକ୍ଷ୍ମୀ ମା। ଦେଖନ୍ତୁ ମାଆଙ୍କୁ, ଅବିକା ମାଆଙ୍କ ପାଖରେ ପୂଜା ହେବ। ଆମର ବାଳଭୋଗ ଦିଆହେବ ଅବିକା ମାଆଙ୍କ ପାଖରେ। ଦେଖନ୍ତୁ, ସକାଳର ମାନେ ବାଳଧୂପ ଆମର ସରିଗଲା, ମାଆଙ୍କ ପୂଜା ସରିଗଲା। ମାଆଙ୍କୁ ସ୍ୱାଗତ କରିଲୁ। ମା ସମସ୍ତଙ୍କୁ ଭଲ ରଖିଥା, ମା ଘଣ୍ଟ ଘୋଡ଼େଇ ରଖିଥା, କୃପା କରି ରଖିଥା ମା। ମାଆଙ୍କର ତ ବାଳଭୋଗ ସରିଛି, ପୂଜା ସରିଛି, ତ ଏବେ ଜୋରୁ ନାଗି ପାଇଁ ପ୍ରସ୍ତୁତ ହେଉଛି। ମୁଁ ବି ମାଆଙ୍କର ପୂଜା ସରିଲା ପରେ ଅପା ଯାଇକି, ତାଙ୍କ ଅପା ସାନ ଯାଇକି ମାନେ ଭୋଗ ପ୍ରସ୍ତୁତ କରୁଛନ୍ତି। ମୁଁ ଏଠି ଠାକୁରଙ୍କର ପୂଜା, ମହାପ୍ରଭୁଙ୍କର ପୂଜା ସାରିକି ମୁଁ ବି ଯାଉଛି, କିଛି ହେଲ୍ପ କରିଦେବି। ପ୍ରଭୁ ଆଜି କେମିତି ଲାଗୁଛନ୍ତି? ଜଗା କେମିତି ଲାଗୁଛନ୍ତି? ସବୁ ଠାକୁରଙ୍କୁ ପୂଜା ସାରି ଏପଟେ ଆମ ମା ଅଛନ୍ତି। ପୂଜା ସାରି ଆସିଗଲି ଆମ ରୋଷେଇ ଭଣ୍ଡାର ଘରକୁ। ଇଏ ଆମ ସାନ ହେଇ ଦେଖ, ଆମ ସାନ ଆଜି କେମିତି ଲାଗୁଛି କହିବେ ଟିକେ। ବସିକି ପରିବା କାଟୁଛି। ଆମ ବଡ଼ ଅପା ହେଇ ଖିଚୁଡ଼ି ବନଉଛନ୍ତି। ସବୁ ଚାଲିଛି ଆଉ ମାଆଙ୍କର ପ୍ରସାଦ ବନା ହେଉଛି ଆଉ ନାଗି ପାଇଁ ଆଉ।
ମାମା, ମମି, ମାମା।
ସାଙ୍ଗମାନେ, ଫାଇନାଲି ଆମର ମାଆଙ୍କର ଭୋଗ ପ୍ରସ୍ତୁତ ହେଇଯାଇଛି, ନାଗି ଥାଳି। ଦେଖିଦିଅନ୍ତୁ, ମାଆଙ୍କ ପାଖରେ ଲାଗି ଲାଗୁଛି। ଆପଣମାନଙ୍କୁ ଆଉ ଦେଖେଇ ପାରୁନି, କାହିଁକିନା ଆମ ଅବସ୍ଥା ଏତେ ଖରାପ ହେଇଗଲାଣି। ଆମେ ରାତି ସାରା ଅନିଦ୍ରା ହେଇକିନା ଆଉ ମାନେ କିଛି ନାହିଁ ଆମର। ସେଥିପାଇଁ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରୁନି। ଲାଷ୍ଟକୁ ନାଗି ଥାଳି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମାଆଙ୍କୁ ଆମର ପୂଜା ହେଉଛି, ଦେଖନ୍ତୁ। ଏଇ ସାଙ୍ଗେ ସାଙ୍ଗେ ବାଳ ଭୋଗ ବି ଲାଷ୍ଟକୁ, ମାନେ ଶେଷ ଭୋଗ। ଆଉ ସରିଲାଣି ଟାଇମ୍, ଆଉ ତ ଟାଇମ୍ ନାହିଁ ଏବେ। ହଁ, ଶେଷ ଭୋଗ, ହଁ, ଶେଷ ଭୋଗ ହେଇଲା ପରେ ମା ଆମର ଉଦଯାପନ ହେଇଯିବେ। ପୁଣି ଆର ବର୍ଷକୁ ମା ତମକୁ ତତେ ମା ଅପେକ୍ଷା କରି ରହିଥିବ। ପୁଣି ଆର ବର୍ଷକୁ ଅପେକ୍ଷା କରି ରହିଥିବୁ, କେବେ ଆସିବ। ଚାହୁଁ ଚାହୁଁ କେତେବେଳେ ମା ଆସିକି ଚାଲିଗଲେ ଜଣା ପଡ଼ିଲାନି। କେତେବେଳେ ଚାରି ପାଳି, ନାଗି ପାଳି, ଅନାଦି ପାଳି ମିଶେଇକି ପାଞ୍ଚ ପାଳି ଗୁରୁବାର କେତେବେଳେ ପଳେଇଗଲା ଆମେ ଜାଣିପାରିଲୁ ନାହିଁ। ଆଜିର ମାଣବସା ତ ସରିଗଲା, ମାଣ ବି ଆମର ଉଜୁଡ଼ା ହେଇଗଲା। ଏବେ ମାଆଙ୍କୁ ତାଙ୍କ ସ୍ଥାନରେ ବି ରଖିଦେଇଛୁ, ଆପଣମାନେ ଦେଖିଦିଅ ନିଅନ୍ତୁ। ମାଆଙ୍କୁ ତାଙ୍କ ସ୍ଥାନରେ ରଖିଦେଲୁ। ଧାନ ମାଣକ ଆମର ରଖାହେଇଛି। ତ ପ୍ରତ୍ୟେକ ବର୍ଷରେ ସେଟା ଆମର କଢ଼ା ହୁଏ, ନୂଆ ଧାନ ମାଣ ରୁହେ। ତ ଧାନ ବାଣ୍ଟି ଯେଉଁ ଗଢ଼ା ହେଇକି ରୁହେ। ଏଠି ମୋର ତିନି ଠାକୁର ଅଛନ୍ତି, ମା ସେଠି ଅଛନ୍ତି। ମା ସମସ୍ତଙ୍କୁ ଭଲରେ ରଖିଥା। ପୁଣି ଆର ବର୍ଷକୁ ତୋ ଅପେକ୍ଷାରେ ରହିଲି, ତୁ କେବେ ଆସିବୁ, ତୋର ପୂଜା କରିବୁ। ତୋର ସେଇ ଝୋଟି ଚିତା, ସେଇ କର୍ପୂର ଝୁଣା ବାସ୍ନାରେ ଘର ମହକିଯିବ ମୋର।
ଆଉ କ'ଣ କହିବି ସାଙ୍ଗମାନେ, ଆଜିର ବହୁତ ସାରା ଆଜି କାମ ଥିଲା। ମୁଁ ଆପଣମାନଙ୍କୁ ବି ବେଶୀ କିଛି ଭିଡ଼ିଓରେ କିଛି ଦେଖେଇ ପାଇଲିନି। ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। କାଲି ରାତି ସାରା ତ ସୁହାଇନି, ଆଜି ଦୁଇଟା କାମ, ପୂଜାକୁ ମାଆଙ୍କର ଥିଲା, ତ ସେଟା ବି ଦେଖେଇ ପାରିଲିନି। ବହୁତ ସାରା ଲୋକ ଆସିଥିଲେ, ତ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।
नमस्तेऽस्तु महामाये श्रीपीठे सुरपूजिते शङ्खचक्रगदाहस्ते।